ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜାଣନ୍ତୁ ନିଜର ରାଶିର ପ୍ରଥମ ଅକ୍ଷରରେ ଆପଣଙ୍କ କ'ଣ ରହିବ ରାଶି ଏବଂ ନକ୍ଷତ୍ର। ଇ, ଉ, ଏ, ଓ, ବା, ବି, ବୁ, ବେ, ବ। ଯଦି ଆପଣଙ୍କ ଏଇ ଅକ୍ଷରର ନାମ ଆରମ୍ଭ, ତେବେ ଆପଣଙ୍କ କେଉଁ ରାଶି? ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକେ ଭଲମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ, ଭିଡ଼ିଓ ପୁରା ଦେଖନ୍ତୁ। ନିଜର ନାମରୁ ରାଶି, ନକ୍ଷତ୍ର, ଗୁଣ, ସ୍ୱଭାବ, ଚରିତ୍ର, ପ୍ରକୃତି, କର୍ମ, ବିଦ୍ୟା, ବ୍ୟବସାୟ ବିଷୟରେ ଜାଣିପାରିବେ। ଯଦି ଆପଣଙ୍କ ଏହିସବୁ ନାମରୁ ଆରମ୍ଭ ହୋଇଥାଏ, ତେବେ ଆପଣଙ୍କ ରାଶି ବୃଷ ରାଶି ହେବ। ଆପଣଙ୍କ ରାଶିର ଚିହ୍ନ ବୃଷଭ ବା ଷଣ୍ଢ। ରାଶି ସ୍ୱାମୀ ଶୁକ୍ର, ରାଶିତତ୍ତ୍ୱ ପୃଥ୍ୱୀ, ରାଶି ସ୍ୱରୂପ ସ୍ଥିର, ରାଶି ଦିଗ ଦକ୍ଷିଣ, ରାଶି ଗୁଣ ସ୍ତ୍ରୀ ରଜଗୁଣୀ, ରାଶି ଜାତି ବୈଶ୍ୟ, ରାଶି ପ୍ରକୃତି ବାତ ପ୍ରକୃତି, ରାଶି ସ୍ୱଭାବ ସୌମ୍ୟ ସ୍ୱଭାବ, ରାଶି ଅଙ୍ଗ ମୁଖ, ରାଶିର ଶୁଭରତ୍ନ ହୀରା, ରାଶିର ଶୁଭ ରଙ୍ଗ ଧଳା, ରାଶିର ଶୁଭବାର ବୁଧବାର, ଶୁକ୍ରବାର, ଶନିବାର, ରାଶିର ଶୁଭ ଦେବତା ଶିବ, ବିଷ୍ଣୁ, ଭୈରବ, ରାଶିର ଶୁଭଦେବୀ ଲକ୍ଷ୍ମୀ, କମଳା, ସନ୍ତୋଷୀ ମାତା, ରାଶିର ବ୍ରତ ଉପବାସ ସୋମବାର ଏବଂ ଶୁକ୍ରବାର, ରାଶିର ଅଙ୍କ 6, ରାଶିର ତାରିଖ 6, 15, 24, ରାଶିର ମିତ୍ର ରାଶି ମକର, କୁମ୍ଭ, ରାଶିର ଶତ୍ରୁ ରାଶି ସିଂହ, ଧନୁ, ମୀନ ରାଶି। ଘାତବାର ଶନିବାର, ଘାତ ନକ୍ଷତ୍ର ହସ୍ତା, ଘାତ ତିଥି ଚତୁର୍ଥୀ, ଘାତଚନ୍ଦ୍ର କନ୍ୟାଚନ୍ଦ୍ର। ରାଶି ବ୍ୟକ୍ତିତ୍ୱ ସୁମିତ୍ର, ଶୁଚିପ୍ରିୟ, ପ୍ରବଳ ସ୍ମରଣ ଶକ୍ତି, ନ୍ୟାୟଗୁଣ ସମ୍ପନ୍ନା, କୀର୍ତ୍ତିମାନ, ପୂଜନୀୟ, କୁଳଶ୍ରେଷ୍ଠ, ବହୁଧଯୁକ୍ତ, ଦେବବ୍ରାହ୍ମଣ ସେବକ, ଧାର୍ମିକ, ସୁପୁତ୍ରଯୁକ୍ତ, ରାଜମାନ୍ୟ, ଲୋକପ୍ରିୟ, ଦେବପୂଜକ, ବାସ୍ତୁ ସଂଗ୍ରହୀ, କାବ୍ୟକର୍ତ୍ତା, ସ୍ୱକୁଳପ୍ରିୟ, ସାହସୀ, ବିନୟୀ, ଅଳ୍ପଭୋଜୀ, ଅଳ୍ପ ସନ୍ତାନ, ସୁଗନ୍ଧିତଯୁକ୍ତ, ବାଲ୍ୟବୟସ ଧନଯୁକ୍ତ, ଗୁରୁଭକ୍ତ, କୃତଜ୍ଞ, ଦୟାଳୁ, ପରୋପକାରୀ। ରାଶିର ସକାରାତ୍ମକ ତଥ୍ୟ ଆକର୍ଷକ, ବସ୍ତ୍ରାଭୂଷଣରେ ରୁଚି। ରାଶିର ନକାରାତ୍ମକ ତଥ୍ୟ ଦୁରାଗ୍ରହୀ, ଆଳସୀ। ରାଶିର ନକ୍ଷତ୍ର କୃତିକା, ରୋହିଣୀ, ମୃଗଶିରା। ଯଦି ଆପଣଙ୍କ କୃତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣଙ୍କ ପ୍ରଥମ ଅକ୍ଷର ଇ, ଇ, ଏ ହୋଇଥାଏ। ତେବେ ଆପଣଙ୍କ ବୃଷ ରାଶି କୃତିକା ନକ୍ଷତ୍ରରେ ଅନ୍ତିମ ତୃତୀୟ ଚରଣରେ 6 ବର୍ଷ ସୂର୍ଯ୍ୟଙ୍କର ମହାଦଶାରେ ଆପଣଙ୍କ ଜନ୍ମ। ଆପଣଙ୍କ ବର୍ଗ ଗରୁଡ଼, ଜନି ମେଣ୍ଢା, ଗଣ ରାକ୍ଷସ, ବର୍ଣ୍ଣ ବୈଶ୍ୟ, ତତ୍ତ୍ୱଭୂମି, ନାଡ଼ି ଆଦ୍ୟ, ଦିଗ ପୂର୍ବ, ପାଦ ସୁବର୍ଣ୍ଣ, ବୈଶ୍ୟ ଚତୁଷ୍ପଦ ହେବ। ଆପଣ ସୁନ୍ଦର ଏବଂ କଠୋର ପରିଶ୍ରମୀ ଅଟନ୍ତି। ଯେଉଁମାନେ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ନାଁ ହେବ ଓ, ବା, ବି, ବୁ। ଆପଣଙ୍କ ବୃଷ ରାଶି ରୋହିଣୀ ନକ୍ଷତ୍ରରେ 10 ବର୍ଷ ଚନ୍ଦ୍ରଙ୍କ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କ ବର୍ଗ ଗରୁଡ଼, ଜନି ସର୍ପ, ଗଣ ମାନବ, ବର୍ଣ୍ଣ ବୈଶ୍ୟ, ତତ୍ତ୍ୱଭୂମି, ନାଡ଼ି ମଧ୍ୟ, ବୈଶ୍ୟ ଚତୁଷ୍ପଦ, ଦିଗ ପୂର୍ବ, ପାଦ ସୁବର୍ଣ୍ଣ ହେବ। ଆପଣ ଅତ୍ୟନ୍ତ ବୁଦ୍ଧିଜୀବୀ, ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ ବିତାଇବେ, ଭୋଗୀ ଯୋଗୀ ସମ୍ପନ୍ନ ହେବେ। ମୃଗଶିରାରେ ଜନ୍ମ ହୋଇଥିଲେ ଆପଣଙ୍କ ପ୍ରଥମ ଅକ୍ଷର ବେ, ବ ହୋଇଥାଏ। ତେବେ ଆପଣଙ୍କ ବୃଷ ରାଶି ମୃଗଶିରା ନକ୍ଷତ୍ରରେ 7 ବର୍ଷ ମଙ୍ଗଳଙ୍କ ମହାଦଶାରେ ଜନ୍ମ ହୋଇଛନ୍ତି। ଆପଣଙ୍କ ବର୍ଗ ହରିଣ, ଜନି ସର୍ପ, ଗଣ ଦେବତା, ବର୍ଣ୍ଣ ବୈଶ୍ୟ, ହଂସକ ବା ତତ୍ତ୍ୱଭୂମି, ନାଡ଼ି ଅତ୍ୟ, ବୈଶ୍ୟ ଚତୁଷ୍ପଦ, ଦିଗ ପୂର୍ବ, ପାଦ ସୁବର୍ଣ୍ଣ ହେବ। ଆପଣ ଅତ୍ୟନ୍ତ ଅଧୈର୍ଯ୍ୟଶୀଳ, ଯୁଦ୍ଧ କାଳରେ ପ୍ରବୀଣ, ଖେଳରେ ଉତ୍ସାହୀ, ଧନବୃଦ୍ଧି କରିବାରେ ସଫଳ ହେବେ। ଶୁଭ ଫଳ ପାଇବା ପାଇଁ ଗୁରୁଜନମାନଙ୍କର ସେବା କରନ୍ତୁ, ସମ୍ମାନ ଦିଅନ୍ତୁ, କେବେ ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ଅନ୍ୟଥା ନିଜକୁ ମଧ୍ୟ ସୁଖପ୍ରାପ୍ତି ହେବ ନାହିଁ। ଦ୍ୱିତୀୟ ହେଲା, ପ୍ରତ୍ୟେକ ବର୍ଷ ଜନ୍ମଦିନ ଚନ୍ଦ୍ରଗ୍ରହଙ୍କ ସମ୍ବନ୍ଧିତ ବସ୍ତୁ ମୋତିରତ୍ନ, ରୂପା, ଅରୁଆ ଚାଉଳ, ମିଶ୍ରି, ଦହି, ଧଳା ବସ୍ତ୍ର, ଧଳା ଫୁଲ, ଶଙ୍ଖ, କର୍ପୂର, ଧଳା ଚନ୍ଦନ ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ଗୃହର ମୁଖ୍ୟ ଦ୍ୱାର ଡାହାଣ ପଟରେ ଅର୍ଦ୍ଧଚନ୍ଦ୍ରାକାର ପଥର ଖଣ୍ଡେ ପୋତି ଦିଅନ୍ତୁ। ରୂପାର ପାତ୍ରରେ କ୍ଷୀର ରଖି ତାକୁ ଧଳା ରଙ୍ଗର ଗାଈକୁ ବା କୌଣସି ବ୍ରାହ୍ମଣ ପୁତ୍ରକୁ ପିଆଇଲେ ଚନ୍ଦ୍ରଙ୍କ ଅଶୁଭତ୍ୱ ସମାପ୍ତ ହୋଇଥାଏ। ଜାଣିଲେ, ଯଦି ଆପଣଙ୍କର ଏହିସବୁ ନାଁର ଷ୍ଟାର୍ଟିଂ ହୋଇଥାଏ, ତେବେ ଆପଣଙ୍କର କେଉଁ ରାଶି ଏବଂ କେଉଁ ନକ୍ଷତ୍ର ଜାଣି ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଏ ପର୍ଯ୍ୟନ୍ତ ଜଡ଼ିତ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।